କଲ୍ୟାଣସିଂହପୁର ରାସ୍ତାରେ ଲାଗିଲା ମାଓ ପୋଷ୍ଟର। କଳାହାଣ୍ଡି ରାୟଗଡ଼ା ସୀମାନ୍ତ ପାର୍ସାଲି ଜଙ୍ଗଲ ନିକଟରେ ଲାଲ ବାହିନୀ ଲଗାଇଛନ୍ତି ପୋଷ୍ଟର ଏବଂ ବ୍ୟାନର। ଆସନ୍ତା ଡିସେମ୍ବର 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ପିଏଲ୍ଜିଏ ପକ୍ଷରୁ ଶହୀଦ ସପ୍ତାହ ପାଳନ କରାଯାଉଥିବା ବେଳେ ଏଥିପାଇଁ ସ୍ଥାନୀୟ ଯୁବକ ଯୁବତୀଙ୍କୁ ଆକର୍ଷିତ କରିବା ପାଇଁ ଲାଲ ବାହିନୀ ଏହି ଖେଳ ଖେଳିଛି। ଏହା ସହିତ ଲାଞ୍ଜିଗଡ଼ ବ୍ଲକ ନିକଟସ୍ଥ ନିୟମଗିରି ପର୍ବତ ଉପରେ ଥିବା ପାର୍ସାଲି ଗାଁରେ ଲଗାଇଛି ପୋଷ୍ଟର ଏବଂ ବ୍ୟାନର। ଲୋକେ ଏହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି। କିଛି ଦିନର ନୀରବତା ପରେ ଲାଞ୍ଜିଗଡ଼ ବ୍ଲକ ସୀମାନ୍ତରେ ବ୍ୟାନର ଏବଂ ପୋଷ୍ଟର ଲାଲ ବାହିନୀ ଲଗାଇଥିବା ବେଳେ ଏବେ ଅଞ୍ଚଳରେ ଆଲୋଡ଼ନ ରହିଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିକାଶ ନାଁରେ ବିନାଶର ଖେଳ ଖେଳୁଛନ୍ତି, ଯାହାଦ୍ୱାରା ଦେଶର ସାଧାରଣ ନାଗରିକଙ୍କ ସହିତ ସର୍ବହରା କାଙ୍ଗାଳି ହେବାକୁ ପଡ଼ୁଛି ବୋଲି ଏ ପୋଷ୍ଟରରେ ଲାଲ ବାହିନୀ ଦର୍ଶାଇଛନ୍ତି। ତେବେ ଅଞ୍ଚଳରେ ଦବଦବା ସୃଷ୍ଟି କରିବା ପାଇଁ ଏଭଳି ପୋଷ୍ଟର ବ୍ୟାନର ଜାରି କରିଥିବା ଶୁଣିବାକୁ ମିଳୁଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ପୋଲିସ ତଥା ସୁରକ୍ଷା ବାହିନୀ ସତର୍କ ହେବା ସହ କମ୍ବିଂ ଅପରେସନ ଜୋରଦାର କରିଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.